ଚାଷ ତର ତର ବଣିଜ ମଠ। ସରକାର ଯେତେବେଲେ ଯେନ୍ ସ୍କିମ୍ଟା କରୁଛନ୍, ସେ ସ୍କିମ୍ର ଫାଇଦାଟା ନିହାତି ଆମର୍ ଚାଷୀ ଭାଇମାନେ ଉଠାବା ଦରକାର। ଆଗରୁ ଆମେ 2-3 ଦିନ ତଲେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ, ଯେନ୍ ଭିଡ଼ିଓରେ କି ଆପଣକେ ଗାଈ ଗୁହାଲ ସହିତ ଆପଣମାନେ ଗାଈ ଦୁଇ ପଟ କେନ୍ତା କରି ସବୁ ତାର ଟର୍ମ ଆଣ୍ଡ କଣ୍ଡିସନ୍ ସବୁ କହିଦେଇଥିଲି, ଯେନ୍ଟାକି ଆପଣମାନେ ସମସ୍ତେ ବୁଝିପାରିଛନ୍। ଆଉ ସେ ଭିତରୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଯାଉଛେ, ଆଉ ଏଇ କମେଣ୍ଟର ଯେନ୍ଟାକି ଭାଇ ଅନଲାଇନ୍ଟା ଆପ୍ଲାଏ ଆମକେ ଭିଡ଼ିଓ ଦିଅ ବୋଲିକରି। ଠିକ୍ ଅଛେ, ଆପଣମାନେ ଟେକ୍ନିକାଲ ସୂର୍ଯ୍ୟ 01ଟା ସବସ୍କ୍ରାଇବ୍ କରିଛନ୍ ମିସ୍କେ ନିହାତି ସବୁ କିଛି ଶିଖିପାରବେ। ଚାଷୀମାନଙ୍କର ଅପଡେଟ୍ଟା ଆପଣମାନେ ଆଗୁଆ ପାଇପାରବେ, ସବୁକିଛି ସଠିକ୍ ଭାବରେ ନିର୍ଭୁଲ ଭାବରେ ଆପଣମାନେ ଆବେଦନ କରିପାରବେ ମୋବାଇଲରେ। ଆପଣ କୌଣସି CSC ସେଣ୍ଟରକେ ଯିବାର ନାଇଁ ନା। CSC ସେଣ୍ଟରକେ ଗଲେ ଆପଣଙ୍କର 100-200 ଟଙ୍କା କମ୍ପଲସରି ଖର୍ଚ୍ଚ ହେବା, କିନ୍ତୁ ଆମର ଏଇ ଭିଡ଼ିଓ ଦେଖିଦେଲା ପରେ ଆପଣ 100-200 ଟଙ୍କା ବଞ୍ଚିଯିବା। ତାର ସଙ୍ଗେ ସଙ୍ଗେ ଆପଣମାନେ ପଡ଼ା ପଟକିର ସମସ୍ତଙ୍କଟା ଆବେଦନ ବି କରିପାରିବେ। ତ ସେଥିଲାଗି ଆପଣମାନେ ନିଜର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରିଦିଅନ୍। ଓପନ୍ କରିଦେଇକରି ଗୋ ସୁଗମ ଲେଖିକରି ଆପଣମାନେ ସର୍ଚ୍ଚ କରିଦିଅନ୍ ଆଜ୍ଞା। ଗୋ ସୁଗମ ଲେଖିକରି ସର୍ଚ୍ଚ କରିଦିଅନ୍। ଯେତେବେଲେ ଆପଣମାନେ ଗୋ ସୁଗମ ପୋର୍ଟାଲରେ ଆସିଯାଉଛନ୍, ଆପଣଙ୍କର ଡେବ୍ରି ସାଇଡ଼୍ରେ ଦେଖୁନ୍, ଆପଣଙ୍କର ଲେଖା ହଉଛେ, ଯେନ୍ଟାକି ଆପଣଙ୍କର ଗୋ ସୁଗମ ଲେଖା ହେଇଛେ, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଚାଲୁନ୍, ଆପଣଙ୍କ ସାମ୍ନାରେ ମୁଇଁ କରି କରି ଦେଖାଇ ଦଉଛେଁ। ତାପରେ ଦେଖୁନ୍, ଏଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା। ଆପଣଙ୍କ ଏଇ ସାଇଡ଼୍ରେ ଗୋଟେ ଆପଣଙ୍କର ଦେଖୁନ୍ ଡେବ୍ରି ଆପଣଙ୍କର ଖେଇ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ର ଗୋଟେ ଅପସନ୍ ରହିବା, ଇନେ ଆପଣମାନେ କ୍ଲିକ୍ କରିବେ ଆଜ୍ଞା। ଚାଲୁନ୍, ଆପଣଙ୍କ ସାମନେ କରିଦଉଛେଁ। କରିଦେଇ ସାରିଲା ପରେ ଦେଖୁନ୍, ଇନେ ପହଲା ଗୋଟେ ଅପସନ୍ ରହୁଛେ ଲଗଇନ୍ ଅପସନ୍ ଆଜ୍ଞା। ଟିକେ ଧ୍ୟାନ ଦେଇକରି ଦେଖୁଥନ୍, ବହୁତ ସହଜ, ବହୁତ ଇଜି ଆଜ୍ଞା। ପୁରା ଦେଖିଲେ ବୋଇଲେ ଆରାମସେ ଖୁସି ହେଇଯିବେ, ଆରାମସେ ଜାଣିପାରବେ। ପହଲା ଏଥିର୍ ଲାଗି ହେଲେ ଦେଖୁନ୍, ଆପଣକେ ପହଲା ରେଜିଷ୍ଟ୍ରେସନ କରବାକୁ ପଡ଼ବା। ରେଜିଷ୍ଟ୍ରେସନ ହେଲେ ଦେଖୁନ୍, ଆପଣ ଗୋଟେ ଅପସନ୍ ରହୁଛେ ରେଜିଷ୍ଟ୍ରେସନ ନାଉ ଅପସନ୍ ଆଜ୍ଞା। ପୁରା ବିନ୍ଦାସ ଅଚିନ୍ତା ହେଇକରି ଶିଖିପାରବେ ଆଜ୍ଞା। ହେନ୍ତା ମୁଇଁ ଆପଣଙ୍କୁ ବତାବି। ପହଲା ତ ଦେଖୁନ୍, ଆପଣଙ୍କର ନେମ୍ ଆଜ୍ ଇନ୍ ଆଧାର ବୋଲଛେ, ଆଧାର କାର୍ଡ଼ରେ ଯେନ୍ ଟାଇପ୍ର ନାମ ଥିବା ସେ ନାମଟା ଦେବେ। ତାପରେ ଇମେଲ୍ ID ଦେଲେ ବି ଚଲବା, ନାଇଁ ଦେଲେ ବି ହେବା, କୌଣସି ଅସୁବିଧା ନାହିଁ। ମୋବାଇଲ ନମ୍ବର ଦେଇଦେବେ। ତାପରେ ଆଡ୍ରେସ୍ ଜାଗାରେ ଆପଣଙ୍କର ଗାଁର ନାଁ ଗୋଟେ ଲେଖିଦେବେ। ଲେଖିଦେଇ ସାରିଲା ପରେ ଆପଣଙ୍କର ପାସୱାର୍ଡ଼ଟା ଏଇ ଜାଗାରେ ଦେବେ ଆଜ୍ଞା। ପାସୱାର୍ଡ଼ କେନ୍ ଟାଇପ୍ର ହେବା ଧ୍ୟାନ ଦିଅନ୍। ମନେ କରାଯାଉ ଆପଣଙ୍କର ନାମ ହଉଛେ ରାମ, ତ ବଡ଼ ହରଫର R ଲେଖିବେ, R ଛୋଟ ଅକ୍ଷର AMA, Ram @1234, ଇ ଟାଇପ୍ର ଆପଣମାନକେ ଲେଖିକରି ଦୁଇ ଜାଗାରେ ସେମ୍ ଦେଇକରି ରେଜିଷ୍ଟ୍ରେସନ ଉପରେ ସିଲେକ୍ଟ କରିବେ। ଯେହେତୁ ଆମେ ଆଗରୁ ପାସୱାର୍ଡ଼ ବନେଇଛୁ, ଆମକେ ଆର୍ ବେଶୀ କିଛି କେଚ୍ କେଚ୍ କରବାର ନାଇଁ ପଡ଼େ। ପାସୱାର୍ଡ଼ ବନେଇ ସାରିଲା ପରେ ପହଲା ଆପଣଙ୍କର ମୋବାଇଲ ନମ୍ବରଟା ଦେବେ। ଯେନ୍ ପାସୱାର୍ଡ଼ କହିଥିଲି ଆପଣଙ୍କ, ସେ ପାସୱାର୍ଡ଼ଟା ଏଇ ଜାଗାରେ ଭରିଦେବେ। ଭରି ଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କ ଯେନ୍ କ୍ୟାପଚା କୋଡ଼୍ ଦଉଛେ, ଏଇ କ୍ୟାପଚା କୋଡ଼ଟା ଭରି ଦେଇକରି ଇନେ ଆପଣଙ୍କ ସାଇନ୍ ଇନ୍ ଅପସନ୍ରେ ସାଇନ୍ ଇନ୍ କରିଦେବେ। ଚାଲୁନ୍, ଆପଣଙ୍କ ସାମନେ ମୁଇଁ କରିଦେଉଛେଁ। ଦେଖୁନ୍, ଆପଣ ଗୋଟେ ଅପସନ୍ ରହିବା, ଆପଣଙ୍କର ଥ୍ରୀ ଡଟ୍ଟା ଏଇ ଜାଗାରେ ପଳେଇ ଆସବା। ଥ୍ରୀ ଡଟ୍ରେ ଆପଣମାନେ ସିଲେକ୍ଟ କରିବେ। ଥ୍ରୀ ଡଟ୍ରେ ସିଲେକ୍ଟ କଲା ପରେ ଆପଣଙ୍କର ଦେଖୁନ୍, ସ୍କିମ୍ ଉପରେ ଆପଣମାନେ ସିଲେକ୍ଟ କରିଦେବେ। ସ୍କିମ୍ ଉପରେ ସିଲେକ୍ଟ କଲା ପରେ ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ପହଲା ଅପସନ୍ ଆନିମାଲ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ଦେଖୁନ୍, ଇନେ ଗୋଟେ ଅପସନ୍ ହେବା, ଟାଇପ୍ ଉପରେ ଆପଣ ସ୍କିମ୍ ସିଲେକ୍ଟ କରିବେ, ଟାଇପ୍ ଉପରେ ଆପଣଙ୍କର ଆନିମାଲ୍ସ ରହିବା। ତାପରେ ସର୍ଚ୍ଚ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ସର୍ଚ୍ଚ ଅପସନ୍ରେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣ ତଲକେ ତଲ ତଲକେ ତଲ ଟିକେ ପଳେଇ ଆସିବେ। ଆସିଲା ପରେ ଦେଖୁନ୍, ଗୋ ପାଳନ ଯୋଜନା ଇ ଜାଗାରେ ଲେଖା ହେଇଛେ। ଇନେ ଯେନ୍ଟାକି ଆପଣମାନେ ଭ୍ୟୁ ଆପ୍ଲାଏ ଅପସନ୍ରେ ଇନେ ଆପଣମାନେ ସିଲେକ୍ଟ କରିବେ। ଚାଲୁନ୍, ଆପଣଙ୍କ ସାମ୍ନାରେ ମୁଇଁ କରିଦଉଛେଁ, ଯେନ୍ଟାକି ଆପଣମାନେ ଜାଣବା ଲାଗି ସୁବିଧା ହେବା ଆଜ୍ଞା। ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକରି ଆପଣମାନେ ଏଇ ଜାଗାରେ ଭେରିଫାଏ କରିଦେବେ। ଭେରିଫାଏ କରିଦେଇ ସାରିଲା ପରେ ଆପଣଙ୍କର ନାମଟା ଏଇ ଜାଗାରେ ଦେଇଦେବେ। ତାପରେ ଆପଣଙ୍କ ପାଖରେ ଇମେଲ୍ ID ଅଛି ବୋଲେ ଇମେଲ୍ ID ଦେବେ। ତାପରେ ଅଛି ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଫଟୋଟା ଯେନ୍ଟାକି 1 MBରୁ କମ୍ ହେଇଥିବା କଥା, 1 MBରୁ ଅଧିକା ନାଇଁ ହେବା କଥା। ତାପରେ ଅଛି ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର କାଷ୍ଟଟା ସିଲେକ୍ଟ କରିବେ, ଜେନେରାଲ, OBC ଯାହା ଥିବା ସେଇ ହିସାବେ ଆପଣମାନେ ସିଲେକ୍ଟ କରିବେ। ଦେଖୁନ୍, ଯେହେତୁ ଆମେ OBC ଅଛୁଁ, OBC select କର୍ମା। ତାପରେ ଅଛି ଦେଖୁନ୍, ଇନେ ଯେନ୍ଟାକି ନିଜର ବାପାର ନାମଟା ଏଇ ଜାଗାରେ ଦେବେ। ତାପରେ ଡିଫରେଣ୍ଟଲି ଏବଲ୍ଡ, ଯେନ୍ଟାକି ଆପଣମାନେ ଗାଏ ଲାଗି ଆବେଦନ କରବାର ସକ୍ଷମ ଅଛନ୍ ବୋଲି ପଚରାଯାଉଛେ। ଯେହେତୁ ଆମେ ଗାଏ ଆବେଦନ କରବା ଲାଗି ସକ୍ଷମ ଅଛୁ, ମାନେ ଗାଏଟା ପାଳନ କରବା ଲାଗି, ତେଣୁକରି ଆମେ ୟେସ୍ ଅପସନ୍ରେ ୟେସ୍ କର୍ମା। ତାପରେ ତଲକେ ଟିକେ ପଳେଇ ଆସ୍ମା। ପଳେଇ ଆସିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ ଦେବେ, ପଞ୍ଚାୟତ, ଭିଲେଜ, ଇ ସବୁ ଡିଟେଲ ଗୋଟେ ଗୋଟେ କରି ଭରିଦେବେ। ଭରି ସାରିଲା ପରେ ଆପଣଙ୍କର ଗାଁର ନାଁଟା ଏଇ ଜାଗାରେ ଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା। ପଳେଇ ଆସିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆଡ୍ରେସ୍ ଅଫ୍ ଯେନ୍ଟାକି ରହୁଛେ, ଆପଣଙ୍କର ଯେନ୍ ଗାଁରେ ବିଲଙ୍ଗ କରୁଛନ୍, ଯେନ୍ଟାକି ଆପଣ ଫାର୍ମର ଇନଫର୍ମେସନ୍, ଯେନ୍ଟାକି ଆପଣ ଯେନ୍ ସ୍କିମ୍ରେ ଲାଗି ବ୍ୟବସ୍ଥା କରୁଛନ୍, ଯାହାକି ଆପଣ ଗୋପାଳନ ଲାଗି କଳାହାଣ୍ଡି ସିଲେକ୍ଟ କରୁଛନ୍, ଆପଣ ନିଜ ନିଜ ଜିଲ୍ଲାଟା ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ। ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ ଗ୍ରାମ ପଞ୍ଚାୟତରେ ଦେଇଦେଉଛି ଆଜ୍ଞା। ତାପରେ ଆପଣଙ୍କର ନିଜର ଗାଁର ନାଁଟା ଏଇ ଜାଗାରେ ସିଲେକ୍ଟ କରିବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ରହୁଛେ, ଆପଣଙ୍କର ଦେଖୁନ୍, ଇନେ ଯେନ୍ଟାକି ରହୁଛେ ଲ୍ୟାଣ୍ଡ ଇନଫର୍ମେସନ୍। ଯଦି ଆପଣମାନେ ଗାଈ ଗୁହାଲ ଲାଗି ଯଦି ଆବେଦନ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଲ୍ୟାଣ୍ଡ ଇନଫର୍ମେସନ୍ରେ ଆପଣମାନେ ୟେସ୍ କରବେ। ଯଦି ଗାଈ ଗୁହାଳ ଲାଗି ଆବେଦନ କରବା ଲାଗି ନାଇଁ ଚାହେଁବା, ତେବେ ତାହେଲେ ଆପଣମାନେ ନୋ ଅପସନ୍ରେ ସିଲେକ୍ଟ କରିପାରବେ। ତାପରେ ଆଜ୍ଞା ଦେଖୁନ୍, ଯଦି ଆପଣଙ୍କ ପାଖେ ଜମି ପଟ୍ଟା ଅଛେ, ଯେହେତୁ ଗାଈ ଲାଗି କରୁଛୁଁ, ତେଣୁକରି ଆମେ ୟେସ୍ ଅପସନ୍ରେ ୟେସ୍ କର୍ମା। ତାପରେ ଆଜ୍ଞା ଦେଖୁନ୍, ଯେନ୍ଟାକି ଆପଣଙ୍କର ଭୁଲେଖର ଜମି ପଟ୍ଟା ଅଛେ ବୋଲି ପଚରୁଛେ, ତେଣୁକରି ଆମେ ପାଖେ ୟେସ୍, ଜମି ପଟ୍ଟା ଅଛେ, ତେଣୁକରି ଆମେ ଇନେ ୟେସ୍ କର୍ମା। ୟେସ୍ କରି ସାରିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଗେଟ୍ ଦେଇଛେ, ଆକ୍ସନ୍ ଗେଟ୍, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେନ୍ଟାକି ଆପଣଙ୍କର ତହସିଲଟା ଦେବେ, ଆପଣ ତହସିଲ ଯେନ୍ଟା ଥିବା ଆପଣଙ୍କର ତହସିଲଟା ଦେଇଦେବେ। ତାପରେ ଆପଣ ରେଭିନ୍ୟୁ ମାନେ ଆପଣଙ୍କର RI ଆଜ୍ଞା, RI ଯେନ୍ ଗାଁରେ ରହୁଛନ୍, RI office ଯେନ୍ଟା ରହୁଛେ, ସେ RI ଅପସନ୍ର ଆପଣଙ୍କର ଦେଇଦେବେ। ତାପରେ ଆଜ୍ଞା ଆପଣଙ୍କର ଗାଁର ନାମଟା ଦେବେ, ଯେନ୍ ଗାଁରେ ଆପଣମାନେ ଭିଲେଜ କରୁଛନ୍, ସେ ଗାଁର ନାଁଟା ଦେବେ। ତାପରେ ଆପଣଙ୍କର ଯେନ୍ ଖାତା ନମ୍ବର ଅଛେ, ଖାତା ନମ୍ବର ଦେବେ। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ସର୍ଚ୍ଚ ଅପସନ୍ରେ ଆପଣମାନେ ସର୍ଚ୍ଚ କରିଦେବେ। ନମ୍ବର ସବୁ ଦେଇ ସାରିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ସର୍ଚ୍ଚ ଅପସନ୍ ରହୁଛେ, ଇ ଯେନ୍ ଜାଗାରେ ଆପଣମାନେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେବେ। ଇନେ ଦେଖୁନ୍, ଆପଣଙ୍କର ଜମି ପଟ୍ଟାରେ ଯେତେ ଲୋକର ନାମଟା ଥିବା, ସମସ୍ତଙ୍କର ନାଁଟା ଏଇ ଜାଗାରେ ଆପଣ ଧୀରେ ଧୀରେ ପଳେଇ ଆସବା। ଯେହେତୁ ଇନେ ମୋର୍ ବାପାର ନାଁ ଅଛେ, ତେଣୁକରି ମୁଇଁ ବାପାର ନାଁଟା ଇନେ ସିଲେକ୍ଟ କରିଦଉଛେ। ଆପଣଙ୍କର ହିସାବେ ନିଜେ ନିଜେ ସିଲେକ୍ଟ କରିଦେବେ। ଭରି ସାରିଲା ପରେ ଦେଖୁନ୍, ଇନେ କୁହାଯାଉଛେ ଲ୍ୟାଣ୍ଡ ଅନ୍ ଲିଜ୍, ଯଦି ଆପଣଙ୍କର ଜମି ପଟ୍ଟାଟା ଲିଜ୍ରେ କି ଭଡ଼ାରେ ନେଇଛନ୍ ବୋଲି କହୁଛେ। ଯେହେତୁ ବାପାର ନାଁରେ ଜମି ଅଛେ, ତେଣୁକରି ଆମକେ କୌଣସି ଲିଜ୍ ନାଇଁ ନେବା, ତେଣୁକରି ଆମେ ୟେସ୍ ଅପସନ୍ରେ ସିଲେକ୍ଟ କର୍ମା। ଆମର କୌଣସି ଲିଜ୍ର ନାଇଁ ଇଏ ବୋଲେ ଆଜ୍ଞା, ଆମେ ନୋ ଅପସନ୍ରେ ସିଲେକ୍ଟ କର୍ମା, ଯେହେତୁ ଆମେ ଭଡ଼ାରେ ନେଇସେ ନିଜର ଜମି ବୋଲିକରି। ତାପରେ ଆଜ୍ଞା ଦେଖୁନ୍, ଆପଣଙ୍କର ଯେନ୍ଟାକି do you information of କେତେ ବର୍ଷରୁ ଆପଣଙ୍କର ଏକ୍ସପିରିଏନ୍ସ ଅଛେ କି ବୋଲି କହୁଛେ। ଯେହେତୁ ଆମର ପାଖେ ଏକ୍ସପିରିଏନ୍ସ ଅଛେ, ତେଣୁକରି ଗାଈର ବିଷୟରେ ଆଗରୁ ଆମେ ଗାଈ ରଖିଛୁ ବୋଲେ ଏକ୍ସପିରିଏନ୍ସ ହିସାବରେ ୟେସ୍ କର୍ମା। ତାପରେ ଅଛେ ଆପଣଙ୍କର କାଉ କେତେଟା ଅଛେ ବୋଲି କୁହାଯାଉଛେ, ଆପଣ କେନ୍ ଟାଇପ୍ର ଗାଈ ରଖିଛନ୍ ବୋଲି କହୁଛେ। ତେଣୁ ଇନେ ଆପଣମାନେ ଯେନ୍ ଗାଈଟା ରଖିଥିବେ, ସେ ଗାଈଟା ଆପଣମାନେ ସିଲେକ୍ଟ କରବେ। ଦେଖୁନ୍, ଇନେ ତିନି ଚାରି ପ୍ରକାର ଗାଈ ଦେଇଛେ। ଆମେ ଯେହେତୁ ଦେଶୀ ଗାଈ, ତେଣୁକରି ଦେଶୀ ଦେଇପାରମା। ଆପଣ ବିସି ଯେନ୍ଟା ଥିବେ, ଆପଣମାନେ ସେଟା ଦେବେ, ନହେଲେ ଦେଶୀ ଦେଲେ ବି ଆପଣଙ୍କର କୌଣସି ଅସୁବିଧା ନାଇଁ ହୁଏ। ତାପରେ ଆଜ୍ଞା ଦେଖୁନ୍, ଆପଣ କେତେଟା ଗାଈ ରଖିଛନ୍ ବୋଲି ଇନେ ପଚରଉଛେ, ନମ୍ବର ଅଫ୍ କାଉ, ଯେନ୍ଟାକି ଆପଣଙ୍କ ପାଖେ ଯେହେତୁ ମୋର୍ ଦେନ୍ ପାଞ୍ଚଟା ହିଁ ଗାଈ ଦେବା କଥା, ସେନୁ ଅଧିକା ଆପଣମାନେ ନାଇଁ ଦେବେ, ଯେହେତୁ ଗାଈ ଫାର୍ମ ଲାଗି ଆପଣମାନେ ଆବେଦନ କରୁଛନ୍। ଇନେ ଯେହେତୁ ଆମେ ପାଞ୍ଚଟା ଏଖା ଆପଣମାନକେ ଦେମା ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ଅଛେ ବୋଲି କହୁଛେ ଆଜ୍ଞା। ତ ଇନେ ଯେନ୍ଟାକି ଆମେ ଦେଖମା, ଆମର ଯେହେତୁ ଗାଈର ଏକ୍ସପିରିଏନ୍ସ, ଯେନ୍ଟାକି ଆପଣ କେତେ ବର୍ଷ ହେଲା ଗାଈକେ ରଖିଛନ୍ ବୋଲି ପଚରୁଛେ। ଇନେ ମିନିମମ୍ ଆପଣ 2 ବର୍ଷ ରଖିଥିଲେ 2 ବର୍ଷ ଦେବେ, 2ରୁ 5 ବର୍ଷ ହେଲେ 5 ବର୍ଷ ଦେବେ। ଇନେ ଯେହେତୁ ଆମେ 5 ବର୍ଷ ଅଛେ, ତେଣୁକରି 5 ବର୍ଷ ଆମେ ସିଲେକ୍ଟ କର୍ମା। ସେଟା ଆପଣଙ୍କ ଉପରେ ଡିପେଣ୍ଡ କଲା, ଆପଣ ଯେନ୍ତା ଚାହିଁଲେ ସେନ୍ତା ହେବା ଆଜ୍ଞା। ଜାଣିଛନ୍, କାମଧେନୁ ଯୋଜନାଟା ହଉଛେ ଯେନ୍ଟାକି ବାହାର ରାଜ୍ୟ ନୁ ଆମକେ ଗାଈ କିଣବାକେ ପଡ଼ବା। ତ ତେଣୁକରି ଆପଣମାନେ କେନ୍ନୁ ଗାଈ କିଣବା ବୋଲି ପଚରୁଛେ ଇନେ। ତ ଏନେ ଯେନ୍ଟାକି ବାହାରରୁ ଗାଈ କିଣବା ଲାଗି କହୁଛେ, ତେଣୁ buy own from out state ବୋଲୁଛେ, ମାନେ ବାହାର ରାଜ୍ୟରୁ ଆପଣ କିଣବା ବୋଲି କହୁଛେ। ହଁ, ଯେହେତୁ ଆମେ ବାହାର ରାଜ୍ୟରୁ କିଣମା, ତେଣୁକରି ଆମେ ୟେସ୍ ଅପସନ୍ରେ ସିଲେକ୍ଟ କର୍ମା। ତାପରେ ଅଛି ଦେଖୁନ୍ ଆଜ୍ଞା, ଇନେ ଯେନ୍ଟାକି ବ୍ୟାଙ୍କର IFSC code, bank name, ଇ ସବୁ ଡିଟେଲ୍ ଦେବା ଲାଗି। ତାପରେ ଆପଣ କାଣା କରବେ, ଗେଟ୍ IFSC code ଉପରେ ଆପଣମାନେ ସିଲେକ୍ଟ କରବେ। ବହୁତ ସହଜ ହେ। ଇନେ ପହିଲା ଆପଣଙ୍କର ବ୍ୟାଙ୍କର ନେମ୍ଟା ଖୋଜିଦେବେ, ଯେନ୍ଟାକି ଆପଣଙ୍କର ଯେନ୍ ବ୍ୟାଙ୍କଟା ଥିବା, ସେ ବ୍ୟାଙ୍କଟା ଆପଣମାନେ ସିଲେକ୍ଟ କରବେ। ଚାଲୁନ୍, ଯେହେତୁ ମୋର କାନାରା ବ୍ୟାଙ୍କରେ ଅଛେ, କାନାରା ବ୍ୟାଙ୍କରେ ମୁଇଁ ସିଲେକ୍ଟ କରୁଛେଁ। ତାପରେ ଆପଣଙ୍କର ଯେନ୍ ବ୍ରାଞ୍ଚ ଥିବା, ଆପଣ ଯେନ୍ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରୁଛନ୍, ସେ ଡିଷ୍ଟ୍ରିକ୍ଟଟା ଆପଣମାନେ ଇନେ ସିଲେକ୍ଟ କରବେ। ଦେଖୁନ୍, ଇନେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲେ ଆପଣଙ୍କର ଯେନ୍ ବ୍ୟାଙ୍କ ଥିବା, ସେ ବ୍ୟାଙ୍କର ସବୁ ଡିଟେଲ୍ ଇନେ ଗୋଟେ ଗୋଟେ ପାଇପାରବେ। ଆପଣ ଯେନ୍ ବ୍ୟାଙ୍କ ଥିବା, ସେ ବ୍ୟାଙ୍କର, ଆପଣମାନେ ଯେନ୍ ବ୍ୟାଙ୍କରେ ଆପଣ IFSC code ଅଛେ, ସେ ବ୍ରାଞ୍ଚର IFSC code ଏଇ ଜାଗାରେ ଆପଣମାନେ ସିଲେକ୍ଟ କରବେ ଆଜ୍ଞା। ତାପରେ ଦେଖୁନ୍, ଇନେ ଆକାଉଣ୍ଟ ନମ୍ବର ଦେବେ। ତାପରେ ଆକାଉଣ୍ଟର ଯାର ନାଁରେ ଆକାଉଣ୍ଟ ଅଛେ, ତାର ନାଁଟା ଆପଣମାନେ ଇନେ ଲେଖିଦେବେ ଆଜ୍ଞା। ଯେହେତୁ ମୋର୍ ନାଁରେ ଆକାଉଣ୍ଟ ଅଛେ, ତେଣୁକରି ମୋର୍ ଆକାଉଣ୍ଟ ନମ୍ବରଟା ଏଇ ଜାଗାରେ ଦଉଛେ। ତାପରେ ଆଜ୍ଞା ଇନେ ଆକାଉଣ୍ଟର ନେମ୍, ନିଜର ନାଁଟା ଇନେ ସିଲେକ୍ଟ କରିଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ ଆପଣମାନେ ସିଲେକ୍ଟ କରିଦେବେ। ଯେତେବେଲେ ସିଲେକ୍ଟ କରୁଛନ୍, ଇ ଭଳି ଆପଣଙ୍କର ମୋବାଇଲରେ ଇଣ୍ଟରଫେସଟା ପଲେଇ ଆସବା। ପଲେଇ ଆସଲା ପରେ ଦେଖୁନ୍, ଇନେ ଯେନ୍ଟାକି photo ID card, photo ID କାର୍ଡ଼ରେ ଆପଣ କେନ୍ କେନ୍ ID ଦେଇପାରବେ ନା, ଇନେ ଦେଖୁନ୍, ପହିଲା ଅପସନ୍ ରହୁଛେ ଆପଣଙ୍କର ଆଧାର card, driving licence, passport size photo, sorry, passport photo ଯେନ୍ମାନେ ବାହାର ଦେଶ ବୁଲୁଛନ୍, ଇଲେକ୍ଟ୍ରିସିଆନ୍ ଯେନ୍ଟାକି ଆମର electric bill, ration card, income tax department, ଏନ୍ତା ବିଭିନ୍ନ ପ୍ରକାର ଅଛେ। ସବୁଠାରୁ ବେଷ୍ଟ ହେବା ଆପଣକେ ଆଧାର କାର୍ଡ଼ଟା ହିଁ ଆପଣମାନେ ସିଲେକ୍ଟ କରବେ। ଆର୍ ଆଧାର କାର୍ଡ଼ର ଆଗଡ଼ର ସାଇଡ଼ର ଫଟୋ, ପଛଆଡ଼ର ସାଇଡ଼ର ଫଟୋ, ଯେନ୍ଟାକି ଆପଣ ଗୁଟେ ଜାଗାରେ ଗୁଟେ PDF ବନାବେ, ଯେନ୍ PDFରେ କି 1 MBରୁ କମ୍ ହେଇଥିବା କଥା, ସେନୁ ଆର୍ ଅଧିକା ନାଇଁ କରବେ ଆଜ୍ଞା। ତାପରେ ଇନେ ଯେନ୍ଟାକି କୁହାଯାଉଛି ଆପଣ ଲ୍ୟାଣ୍ଡ ରେକର୍ଡ଼, ମାନେ ଆପଣ ଯେନ୍ ଜମି ପ୍ଲଟ୍ ନମ୍ବର ଦେଇଥିଲେ, ସେ ପ୍ଲଟ୍ର ପଟା ଫଟୋଟି ଯେନ୍ଟାକି ଆପଣମାନେ ଡାଉନଲୋଡ଼ କରି କରି କାଢ଼ି ପାରବେ, ଯେନ୍ଟାକି ଭୁଲେଖ ଓଡ଼ିଶାରେ ଆପଣମାନଙ୍କୁ ମିଳିଯିବା ପଟାଟା, ସେନେ ଆପଣମାନେ ଯାଇକରି 1 MBରୁ କମ୍ ହେଇଥିବା କଥା, ସେନେ ଆପଣ ଜମି ପଟାଟା ଇନେ ଅପଲୋଡ଼ କରିଦେବେ। କରିଦେଇ ସାରିଲା ପରେ ଦେଖୁନ୍, ତାପରେ ଇନେ ଆପଣ ଯେନ୍ ଆକାଉଣ୍ଟ ନମ୍ବର ଦେଇଥିଲେ ସେ ବ୍ୟାଙ୍କର, ସେ ବ୍ୟାଙ୍କର ଫ୍ରଣ୍ଟ ସାଇଜ୍ର ଫଟୋଟା ଇନେ ଆପଣମାନେ ଅପଲୋଡ଼ କରବେ, ଯେନ୍ଟାକି 1 MB ଭିତରୁ କମ୍ ହେବାର କଥା। ତାପରେ ଅଛେ ଦେଖୁନ୍, ଆପଣମାନେ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣମାନେ ଅଦର କାଷ୍ଟ ଯେନ୍ ST, SC ଯେନ୍ମାନେ ଅଛନ୍, ତାଙ୍କର ଲାଗି କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା। ଜେନେରାଲ OBC ମାନଙ୍କର ଲାଗି କାଷ୍ଟ ସାର୍ଟିଫିକେଟ୍ ଦରକାର ନାଇଁ କରେ। ତାପରେ ଦେଖନ୍, ଇଟା ଯେନ୍ଟା ଗୋଟେ ଅପସନ୍ ହଉଛେ ଡିସେବିଲିଟି କ୍ୟାଟେଗୋରୀ, ଯେନ୍ମାନେ ବିକଲାଙ୍ଗ ଅଛନ୍ ସେମାନେ, ଯେନ୍ଟାକି ବିକଲାଙ୍ଗ ଯଦି ଆପଣମାନେ ଅଛନ୍ ତେବେ ତାହେଲେ ଦେବେ, ନାଇଁ ହେଲେ ଦେବା ଦରକାର ନାଇଁ ନା। ତାପରେ ଆଜ୍ଞା ଦେଖନ୍, ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କର ସବୁ ସକ୍ସେସଫୁଲ୍ ହେଇଯିବା। ତାପରେ ହେଇ ସାରିଲା ପରେ ଆପଣଙ୍କର ରସିଦ ଆସବା। ତାପରେ ଇ ସବୁ ଡକୁମେଣ୍ଟକେ ନେଇକରି ଆପଣଙ୍କର ଭେଟେନାରୀ ସହିତ ଯୋଗାଯୋଗ କରିବେ, ତାର ସହିତ ଆପଣ କୃଷି ଅଫିସ ସହିତ ଯୋଗାଯୋଗ କରିବେ। ତାପରେ ଆପଣମାନେ ଗାଈରଟା ଯାହାକି ସରକାର ତରଫରୁ ଯେନ୍ ପଇସା ପାଇବା କଥା, ସେ ସବସିଡ଼ି ଟଙ୍କା ମାନେ ପଇସା ଆରାମସେ ପାଇପାରବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନେ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ମତେ ଟିକେ ଜଣାବେ। ତାର ସଙ୍ଗେ ସଙ୍ଗେ ଆମର ଚ୍ୟାନେଲରେ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିବେ। ସବୁ କିଛିଟା ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ।